ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ନେଇ ଗେଜେଟ୍ ନୋଟିଫିକେସନ ଆସିବା ପରେ ପ୍ରଶାସନ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରତିଷ୍ଠା ଦିବସ ପାଳିବା ନେଇ ପଦକ୍ଷେପ ଆରମ୍ଭ କରିଛି। ଆସନ୍ତାକାଲି ସୁନ୍ଦରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ 75ଟି ଦୀପ ପ୍ରଜ୍ୱଳନ କରି ପ୍ରଶାସନ ଏହି ଦିବସକୁ ପାଳିବା ନେଇ ସୂଚନା ଦେଇଛି। ତେବେ କୋଭିଡ କଟକଣାକୁ ଆଖି ଆଗରେ ରଖି ଲୋକ ସମାଗମକୁ ସୀମିତ ରଖି ଏହି ଦିବସ ପାଳନ ହେବ ବୋଲି ଜଣାପଡ଼ିଛି। ତେବେ ସମଲେଇଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ବିକାଶ ଭବନ ପରିସରରେ ଏହି ଦିବସ ଉପଲକ୍ଷେ ଏକ ଆଲୋଚନାଚକ୍ର କରାଯିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। 1948 ମସିହା ଜାନୁଆରୀ 1 ତାରିଖରେ ଏହି ଗଡ଼ ସୁନ୍ଦରଗଡ଼ ଭାବେ ରାଜାଙ୍କ ଦ୍ୱାରା ନାମିତ ହୋଇଥିଲା। ଆସନ୍ତାକାଲି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକୁ 75 ବର୍ଷ ପୂରିବ। ଏହି ଦିବସକୁ ପ୍ରଶାସନର ମାନ୍ୟତା ମିଳିବା ନେଇ ଗତ କିଛି ବର୍ଷ ଧରି ସୁନ୍ଦରଗଡ଼ବାସୀ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ନିକଟରେ ଅପିଲ କରି ଆସୁଥିଲେ। ତେବେ ସୁନ୍ଦରଗଡ଼ବାସୀଙ୍କ ସେହି ଆଶା ଓ ଦାବିକୁ ବର୍ତ୍ତମାନ ସରକାରୀ ସ୍ତରରେ ମାନ୍ୟତା ମିଳିଛି ଏବଂ ପ୍ରତିବର୍ଷ ଏହି ଦିନରେ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଳନ ହେବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା କଥା ଉପଜିଲ୍ଲାପାଳ କହିଛନ୍ତି। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।